ବିଦ୍ୟାଳୟରେ ମ୍ୟାଜିକ ଦେଖାଉଥିଲା ସାଙ୍ଗ। ମ୍ୟାଜିକ ଦେଖାଉ ଦେଖାଉ କାଟିଦେଲା ସାଙ୍ଗ ବେକ। ରକ୍ତରେ ଭିଜିଲା କ୍ଲାସରୁମ୍, ଭୟରେ ଥରିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ସାଙ୍ଗ ମ୍ୟାଜିକ ଦେଖାଇବ କହି ସାଙ୍ଗର ବେକକୁ ବ୍ଲେଡରେ କାଟିଦେଲା। ଗଳା କଟିଯିବା ପରେ ଗୁରୁତର ହୋଇପଡ଼ିଲେ ଛାତ୍ର। ବିଦ୍ୟାଳୟ ଓ ସାରା ଗାଁରେ ପଡ଼ିଗଲା ଚହଳ। ରକ୍ତରେ ଭିଜିଲା ବିଦ୍ୟାଳୟ ପରିସର। ଛାତ୍ରଛାତ୍ରୀମାନେ ଭୟରେ ଥରି ଉଠିଲେ। ଛାତ୍ରଙ୍କ ଭିତରେ କୋକୁଆ ଭୟ ଓ ବିଦ୍ୟାଳୟରେ ରକ୍ତ ଦେଖି ଶିକ୍ଷକଙ୍କ ହୁସ୍ ଉଡ଼ିଗଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ସାନ ମାଟିକଣା ସରକାରୀ ଆଶ୍ରମ ବିଦ୍ୟାଳୟରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ଆଶ୍ରମ ବିଦ୍ୟାଳୟରେ ସନ୍ଧ୍ୟା ସମୟରେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ମ୍ୟାଜିକ୍ ଦେଖାଇବି କହି ବ୍ଲେଡ୍ ଧରି ଖେଳୁଥିବା ସମୟରେ ଅସାବଧାନତାରେ ଜଣେ ପ୍ରଥମ ଶ୍ରେଣୀର ଛାତ୍ରର ବେକ କାଟି ଦେଇଛି। ଖବର ପାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିକ୍ଷକ ଓ ରୋଷେଇଆ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ନିଆଯାଇଥିଲା। ଛାତ୍ର ଜଣକର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଛାତ୍ରଙ୍କ ଅବସ୍ଥା ଗୁରୁତର ଥିବାବେଳେ ସାରା ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବିଦ୍ୟାଳୟରେ ଜଣେ ଛାତ୍ର ଅନ୍ୟ ଜଣେ ଛାତ୍ରର ଗଳା କାଟି ଦେଉଥିବା ବେଳେ ଶିକ୍ଷକ କ'ଣ କରୁଥିଲେ ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।